ତ ପିଲାମାନେ, ପୁଣି ଥରେ ଗୋଟେ ଉତ୍ତର ଭିଡ଼ିଓ ସହିତ ନେଇ ଆସିଛି। ସମସ୍ତ ସବଜେକ୍ଟ କ୍ୱେଶ୍ଚିନ୍ ଗୁଡ଼ିକର ଏକରୁ ସମସ୍ତ ନମ୍ବର ଗୁଡ଼ିକ ଦେଖିପାରୁଛ। ସୋସିଆଲ ସାଇନ୍ସର ଆନୁଆଲ୍ ଏକ୍ଜାମ୍ 2024ର ସମସ୍ତ କ'ଣ କରିଛି ନା ଗୋଟେ ପରେ ଗୋଟେ ଆମେ କ'ଣ କରିବା, କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା। ପିଲାମାନେ, କହିଥିଲି ନା, ପ୍ରଥମ ଭିଡ଼ିଓରେ ମଧ୍ୟ କହିଥିଲି, ଏବେ ମଧ୍ୟ କହିଦେଉଛି ଯେ ସମସ୍ତଙ୍କର କ'ଣ କରିବି, ସବଜେକ୍ଟ ଗୁଡ଼ିକ ଫାଷ୍ଟ କରି PDF ଆକାରରେ ପ୍ରୋଭାଇଡ଼ କରିଦେବି ତୁମକୁ, ଯାହାଫଳରେ କି ଘରେ ବସି କ'ଣ କରିବାକୁ ପଡ଼ିବନି ନା ଅଧିକ ଟିକେ ପରିଶ୍ରମ ନ କରି ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। ଚାଲନ୍ତୁ, ଗୋଟେ ପରେ ଗୋଟେ କ'ଣ କରିବା, ଏକରୁ ସମସ୍ତ ନମ୍ବର ଗୁଡ଼ିକ ଡିସ୍କସନ୍ ଫାଷ୍ଟ କରିଦେବା, ଯାହାଫଳରେ ତୁମେ କ'ଣ କରିବ, କମ୍ ସମୟ ମଧ୍ୟରେ ସ୍କ୍ରିନସଟ୍ ଫାଷ୍ଟ ନେଇଯିବ। ବୁଝିପାରିଲ ପିଲାମାନେ? ସ୍କ୍ରିନସଟ୍ ନେଇଯିବ। ପ୍ରଥମ କ୍ୱେଶ୍ଚିନ୍ ଆସିଲା ହାରି, ଦେଖିପାରୁଛ ପିଲାମାନେ? ପ୍ରଥମ କ୍ୱେଶ୍ଚିନ୍ ଆସିଲା ହାରି, ହେଲା କି? ପ୍ରଥମ କ୍ୱେଶ୍ଚିନ୍ର କ'ଣ କରିନିଅ, ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ସମସ୍ତେ କ'ଣ କରିନିଅ, ସ୍କ୍ରିନସଟ୍ ନେଇଯାଅ। ନେଲ? ସମସ୍ତେ ସ୍କ୍ରିନସଟ୍ ନେଲ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ହେଲା କି? ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ନହେଲେ କ'ଣ କରିନିଅ, ନୋଟ୍ କରିନିଅ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ହେଲା କି? ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହେଲେ ସମସ୍ତେ କ'ଣ କରିନିଅ, ସ୍କ୍ରିନସଟ୍ ନିଅ ଏଟାକୁ, ହେଲା କି? ନେଲ? ସମସ୍ତେ ସ୍କ୍ରିନସଟ୍ ନେଲ? ସ୍କ୍ରିନସଟ୍ ନେଲ ସମସ୍ତେ? ଦେଖିପାରୁଛ? ତାପରେ ମଧ୍ୟ ଆସିଲା ହାରି କ୍ୱେଶ୍ଚିନ୍, ହେଲା କି? ତା ପରବର୍ତ୍ତୀ କ୍ୱେଶ୍ଚିନ୍ ମଧ୍ୟ ଆସିଲା ହାରି। ଏଇଟା ମଧ୍ୟ କ'ଣ କରିନିଅ, ସ୍କ୍ରିନସଟ୍ କରିନିଅ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା ଆସିଲା ହାରି। ପରବର୍ତ୍ତୀ କ୍ୱେଶ୍ଚିନ୍ର ମଧ୍ୟ ନେଇଯାଅ ସ୍କ୍ରିନସଟ୍। ସମସ୍ତେ ସ୍କ୍ରିନସଟ୍ ନେଇଯାଅ, କାହିଁକିନା ସ୍କ୍ରିନସଟ୍ ନେବା ଫଳରେ ତୁମର କ'ଣ ହେବନି, ଟାଇମ୍ ୱେଷ୍ଟ ହେବନି, ଯାହାଫଳରେ କି ଘରେ ଟିକେ ତୁମେ ପ୍ରିପେୟାର ହେଇପାରିବ। ଆଉ କହିଦେଉଛି ଯେ PDF ଆକାରରେ ଯେ ଏ ନୋଟ୍ଟା କ'ଣ କରିବି, PDF ଆକାରରେ ଟେଲିଗ୍ରାମ ଚ୍ୟାନେଲ୍ କ'ଣ କରିବି, ପିନ୍ କରିଦେବି, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ କ୍ଲିୟର ଭାବରେ ନୋଟ୍ଟିକୁ ତୁମେ ପାଇପାରିବ। ହେଲା, 4 ନମ୍ବର, 5 ନମ୍ବର ବିଟି ମଧ୍ୟ ରହିଯାଇଥିଲା, ତାର ମଧ୍ୟ ସ୍କ୍ରିନସଟ୍ ନେଇଯାଅ। ଏଇଟା ହେଲେ ସ୍କ୍ରିନସଟ୍ ନେଇଯାଅ। ସମସ୍ତେ କ'ଣ କର, ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ଯିବା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି। ପରବର୍ତ୍ତୀ କ୍ୱେଶ୍ଚିନ୍ର ମଧ୍ୟ ନେଇଯାଅ ସ୍କ୍ରିନସଟ୍। ଅର୍ ଯେଉଁଟା ପଡ଼ୁଛି, କିମ୍ବାରେ ପଡ଼ୁଛି ପିଲାମାନେ, ସେ କିମ୍ବା କ୍ୱେଶ୍ଚିନ୍ ସହିତ ମୁଁ ସବୁ ଜାଗାରେ କ'ଣ କରିଦେଇଛି, ଆନ୍ସର୍ ପ୍ରୋଭାଇଡ଼ କରିଦେଇଛି। ଯାହାକୁ ଯେଉଁଟା ଭଲ ଲାଗିବ, ସେମାନେ କ'ଣ ହେଇଛି, ପ୍ରିପେୟାର ହେଇଯିବେ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ର ମଧ୍ୟ ନେଇଯାଅ ସମସ୍ତେ। 4 ନମ୍ବର, 5 ନମ୍ବର ବିଟି ମଧ୍ୟ ଏଇଟା। ମାନବାଧିକାରର ବିଶେଷତ୍ୱ ସଂକ୍ଷେପରେ, ଏଇଟା ମଧ୍ୟ ସ୍କ୍ରିନସଟ୍ ନେଇଯାଅ। ଏଇଟା ମଧ୍ୟ ନେଇଯାଅ ସ୍କ୍ରିନସଟ୍। ଏଇଟା ମଧ୍ୟ ନେଇଯାଅ। ନେଲ ନା ସମସ୍ତେ? ନେଲ, ସ୍କ୍ରିନସଟ୍ ନେଲ? ଏଇଟା ମଧ୍ୟ ନେଇଯାଅ ସମସ୍ତେ। ଭଲ ଭାବରେ କହିଦେଉଛି ଆଉ ଥରେ, PDFଟା ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲ୍ରେ କ'ଣ କରିଦେବି, ମୁଁ ପିନ୍ କରିଦେବି, ଯାହାଫଳରେ ସମସ୍ତେ କ'ଣ କରିବ, ସ୍ୱଚ୍ଛ ଭାବରେ କ'ଣ କରିବ, ଘରେ ବସିକି ଭଲରେ ଟିକେ ପ୍ରିପେୟାର ହେବ। ବୁଝିପାରିଲ? ସେଥିପାଇଁ ସମସ୍ତେ କ'ଣ କରିବ, ଟେଲିଗ୍ରାମରେ ଟିକେ ଟ୍ରାଏ କରିବ ଜଏନ୍ ହେଇଯିବା ପାଇଁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ର ନେଇଯାଅ। ନେକ୍ସଟ କ୍ୱେଶ୍ଚିନ୍ ନେଇଯାଅ। ସମସ୍ତେ କ'ଣ କରିନିଅ, ନୋଟିଫିକେସନ୍ଟା ଟିକେ ଅନ୍ କରିଦିଅ, ଯାହାଫଳରେ କି ଯେତିକ ସବୁ ଭିଡ଼ିଓ ଆସିବ, ତ ସର୍ବପ୍ରଥମେ କ'ଣ କରିପାରିବ, ତୁମ ପାଖରେ ପହଞ୍ଚି ପାରିବ। ହେଲା, ଯାହାଫଳରେ ତୁମେ କ'ଣ ଟାଇମ୍ ୱେଷ୍ଟ ନ କରି ପୂର୍ବରୁ ହିଁ କିଛି କ'ଣ ସମୟ ପାଇଁ ପ୍ରିପେୟାର ହେଇପାରିବ। ହେଲା, ଦେଖିଲ? ତା ପରବର୍ତ୍ତୀ କ୍ୱେଶ୍ଚିନ୍ର ନିଅ ସ୍କ୍ରିନସଟ୍। ନେକ୍ସଟ ଯେଉଁ ପିଲାମାନେ ରହିଲା ଭୂଗୋଳ ପାର୍ଟଟା। ଭୂଗୋଳ ପାର୍ଟଟା କ'ଣ, କିଛି ସମୟ ମଧ୍ୟରେ ସବଜେକ୍ଟ କ୍ୱେଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଗୋଟେ ଭିଡ଼ିଓରେ, ହେଲା କି? ସମ୍ପୂର୍ଣ୍ଣ ରୂପେ ଗୋଟେ ଭିଡ଼ିଓରେ PDF ଲିଙ୍କରେ ଥିବ, ସମସ୍ତେ ଚେକ୍ କରିନେବ ଟିକେ।